ଆଜି ନିଆଳିର କୃପାସିନ୍ଧୁ ସାହୁ ହତ୍ୟା ପ୍ରସଙ୍ଗକୁ ନେଇ ବିଧାନସଭାରେ ହଟ୍ଟଗୋଳ ହୋଇଥିଲା। ସ୍ଥିତି ଏମିତି ହୋଇଥିଲା ଯେ ବାଚସ୍ପତି ଗୃହକୁ ଦୁଇଥର ମୁଲତବୀ କରିଥିଲେ। ଶୂନ୍ୟକାଳରେ ପ୍ରଥମେ କଂଗ୍ରେସ ବିଧାୟକ ନବ ଦାସ ଏ ପ୍ରସଙ୍ଗ ଉଠାଇଥିଲେ। କହିଥିଲେ, ଏ ଘଟଣାରେ ସରକାର ଏବଂ ବିଜେଡି ନେତା ସମ୍ପୃକ୍ତ। ଏଥିରେ କି କାର୍ଯ୍ୟାନୁଷ୍ଠାନ ନିଆଯାଇଛି ସେ ବିଷୟରେ ଜାଣିବାକୁ ବିରୋଧୀ ସଭ୍ୟମାନେ ଗୃହର ମଧ୍ୟଭାଗକୁ ଯାଇ ହଟ୍ଟଗୋଳ କରିଥିଲେ। ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ଏବଂ ବିଧାୟକ ପ୍ରକାଶ ବେହେରା ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିବାକୁ ଉଦ୍ୟମ କରିଥିଲେ। ଏହି ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ଦାବି କରିଥିଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର। ହଟ୍ଟଗୋଳ ଯୋଗୁଁ ବାଚସ୍ପତି ଗୃହକୁ ପ୍ରଥମେ 10 ମିନିଟ୍ ଏବଂ ପରେ 12:30 ଯାଏଁ ମୁଲତବୀ ରଖିଥିଲେ। ବାଚସ୍ପତି ଏ ପ୍ରସଙ୍ଗରେ ରୁଲିଂ ଦେଇ 9 ତାରିଖରେ ରାଜ୍ୟ ସରକାର ବିବୃତ୍ତି ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ କଂଗ୍ରେସ ଆଣିଥିବା ଅଭିଯୋଗର ଜବାବ ଦେଇଛନ୍ତି ନିଆଳି ବିଧାୟକ ପ୍ରମୋଦ ମଲ୍ଲିକ। ସେ କହିଛନ୍ତି, ଘଟଣାରେ ତାଙ୍କର ସାମାନ୍ୟ ସମ୍ପୃକ୍ତି ପ୍ରମାଣିତ ହେଲେ ସେ ବିଧାନସଭାରୁ ଇସ୍ତଫା ଦେବେ।
ଜଣେ ଆରଟିଆଇଙ୍କୁ ହତ୍ୟା କରାଯାଇଛି। ଅଭିଯୋଗ ହେଇଛି ସରକାରୀ ଦଳର ବିଧାୟକ ଏବଂ ନେତାମାନଙ୍କ ବିରୁଦ୍ଧରେ, ଅଭିଯୋଗ ହେଇଛି ସରକାରୀ କର୍ମଚାରୀଙ୍କ ବିରୁଦ୍ଧରେ। କଂଗ୍ରେସ ଦଳ ତରଫରୁ ଦାବି କରାଯାଇଥିଲା ମୁଖ୍ୟମନ୍ତ୍ରୀଙ୍କୁ ଡକାଯାଉ, ସେ ତାଙ୍କର ବକ୍ତବ୍ୟ ରଖନ୍ତୁ।
ଶାସକ ଦଳର କୌଣସି ବିଧାୟକ କିମ୍ବା କୌଣସି କର୍ମୀ କିଏ ଇନଭଲ୍ଭ, ତାଙ୍କୁ ଧରିବା ପାଇଁ ପୋଲିସ ସମସ୍ତ କ୍ଷମତା ଦିଆଯାଇଛି। ମୁଁ ଟିକେ ବି ସମ୍ପୃକ୍ତ, ମୁଁ ବିଧାନସଭାରେ ଇସ୍ତଫା ଦେବି ଏବଂ ସେ ଯଦି ମୁଁ ପ୍ରକୃତରେ ସମ୍ପୃକ୍ତ ଥିବି ତାହେଲେ ମୁଁ ଆଜି ଆପଣଙ୍କର ଏଇ ସେଇ ପବିତ୍ର ଗୃହରେ ଘୋଷଣା କରିଥାନ୍ତି, ଯେଉଁମାନେ ଏତେ ସମ୍ପୃକ୍ତ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ସେ ଯିଏ ବି ହେଉ।